ଏକ ଦେଶ ଏକ ନିର୍ବାଚନ ଧାରଣାକୁ ବାସ୍ତବ ରୂପ ଦେବା ଦିଗରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଏକ ଦୃଢ଼ ପାଦ ଆଗକୁ ବଢ଼ାଇଛନ୍ତି। ଗତକାଲି ହଠାତ୍ ସଂସଦର ବିଶେଷ ଅଧିବେଶନ ପାଇଁ ତିଥି ଘୋଷଣା ପରେ ପରେ ଏକ ଦେଶ ଏକ ନିର୍ବାଚନ ଉପରେ ଗଣମାଧ୍ୟମରେ ଚର୍ଚ୍ଚା ବଢ଼ିଯାଇଥିଲା ଏବଂ ଆଜି ସରକାର ଏକ କମିଟି ଗଠନ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହାର ଅଧ୍ୟକ୍ଷତା କରିବେ। ଭାରତରେ ଲୋକସଭା ଏବଂ ସବୁ ବିଧାନସଭା ନିର୍ବାଚନ ଏକ ସମୟରେ କରାଇବାର ବିଭିନ୍ନ ପକ୍ଷ ଉପରେ କମିଟି ଏକ ରିପୋର୍ଟ ପ୍ରସ୍ତୁତ କରିବ। ଅନୁମାନ କରାଯାଉଛି, ବିଶେଷ ଅଧିବେଶନରେ ଏହା ଉପରେ ଚର୍ଚ୍ଚା ହୋଇପାରେ। ଅଧିବେଶନ 18ରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଅବଶ୍ୟ ଏହା ଏମିତି ନୁହେଁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଦେଶ ଏକ ନିର୍ବାଚନ କଥା ହଠାତ୍ ଉଠାଇଛନ୍ତି ବା ପ୍ରଥମ ଥର କହୁଛନ୍ତି। 2016ରେ ଏକା ସହିତ ନିର୍ବାଚନ ବିଷୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଏବଂ 2019 ନିର୍ବାଚନ ପରେ ପରେ ରାଜ୍ୟସଭାରେ ମଧ୍ୟ ସେ ଏମିତି ଏକ ବ୍ୟବସ୍ଥା ସପକ୍ଷରେ ମତ ରଖିଥିଲେ। 2018ରେ ବିଜେପି ତରଫରୁ ଏହା ଉପରେ ଦେଶବ୍ୟାପୀ ଜନସଚେତନ ଅଭିଯାନ ଆରମ୍ଭ କରାଯାଇଥିଲା। 2014 ନିର୍ବାଚନ ଇସ୍ତାହାରରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ବ୍ୟବସ୍ଥାର ସୁଧାର ବିଷୟରେ ଉଲ୍ଲେଖ କରିଥିଲା, ଯେଉଁଥିରେ ଏକା ସାଙ୍ଗରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ବିଷୟ ସ୍ଥାନ ପାଇଥିଲା। ଏକ ସଙ୍ଗେ ଏକ ନିର୍ବାଚନ ଦ୍ୱାରା ଉଭୟ ସରକାର ଏବଂ ରାଜନୈତିକ ଦଳମାନଙ୍କର ଅର୍ଥର ଅପଚୟ କମିଯିବ। ସରକାରର ସ୍ଥିରତା ନେଇ ଆଶଙ୍କା ରହିବ ନାହିଁ। ସରକାର ନିର୍ବାଚନ ମନସ୍କତାରୁ ମୁକ୍ତ ହୋଇ ନିଜ କାମରେ ମନ ଦେଇପାରିବେ। ପ୍ରକାଶ ଥାଉ କି 1967 ପର୍ଯ୍ୟନ୍ତ ଭାରତରେ ଲୋକସଭା ଏବଂ ରାଜ୍ୟମାନଙ୍କର ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହେଉଥିଲା। କିନ୍ତୁ କେତେକ ରାଜ୍ୟରେ ସରକାର ଭାଙ୍ଗିଯିବା ପରେ ଏହି ଧାରା ବିଗିଡ଼ି ଯାଇଥିଲା। ତେବେ 1983 ମସିହାରେ ନିର୍ବାଚନ କମିଶନ ଏକା ସାଙ୍ଗେ ନିର୍ବାଚନ ବ୍ୟବସ୍ଥା ପୁଣି ଆଣିବା ପାଇଁ ପ୍ରସ୍ତାବ ଦେଇଥିଲେ। 1999 ମସିହାରେ ଲ କମିଶନଙ୍କ ରିପୋର୍ଟରେ ମଧ୍ୟ ଏକା ସାଙ୍ଗେ ନିର୍ବାଚନ ବିଷୟ ଉଲ୍ଲେଖ ଥିଲା। 2018ରେ ମଧ୍ୟ ଲ କମିଶନ ନିଜ ରିପୋର୍ଟରେ ଏକା ସାଙ୍ଗେ ନିର୍ବାଚନ ତରଫଦାରୀ କରିଥିଲେ। ଏହା ଆଗରେ ଥିବା ସାମ୍ବିଧାନିକ ଓ ନ୍ୟାୟିକ ବାଧାକୁ ଦେଖିବାକୁ ପରାମର୍ଶ ଦେଇଥିଲେ। ତେବେ ଏକ ଦେଶ ଏକ ନିର୍ବାଚନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ସମ୍ବିଧାନରେ ସଂଶୋଧନ ଆବଶ୍ୟକ ପଡ଼ିବ ଏବଂ ସରକାର ବିଶ୍ୱାସ ରହିଲେ କିମ୍ବା ରାଷ୍ଟ୍ରପତି ଶାସନ ଲଗାଇବା ପରି ବ୍ୟବସ୍ଥା ଆସି ପହଞ୍ଚିଲେ ଏକା ସାଙ୍ଗେ ନିର୍ବାଚନ ବ୍ୟବସ୍ଥାକୁ ଜାରି ରଖିବାକୁ ଉପାୟ କ'ଣ ଏକ ବଡ଼ ସାମ୍ବିଧାନିକ ଓ ନ୍ୟାୟିକ ଆହ୍ୱାନ ହୋଇପାରେ। ତେବେ 2014ରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରଠୁ ବଡ଼ ବଡ଼ ନିଷ୍ପତ୍ତି ନେଇ ନିଜର ଏକ ପରିଚୟ ତିଆରି କରିଛନ୍ତି, ଯେମିତି ନୋଟବନ୍ଦୀ, ଜିଏସ୍ଟି, ଧାରା 370 ଉଚ୍ଛେଦ, ନାଗରିକତା ସଂଶୋଧନ ନିୟମ ଇତ୍ୟାଦି। କହିବାକୁ ଗଲେ ଭାରତୀୟ ଜନତା ପାର୍ଟି କରିଆସୁଥିବା ନିଜର ସବୁ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାକୁ ଲାଗିଛି। ଅତଏବ ନିର୍ବାଚନ କ୍ଷେତ୍ରରେ ମଧ୍ୟ ଏକ ବଡ଼ ସୁଧାର ଏହା ଜରିଆରେ ଆସିପାରେ।